ରାହୁଲ ଗାନ୍ଧୀଙ୍କର ଯେଉଁ ବାକ୍ୟ ସବୁବେଳେ ସେ କୁହନ୍ତି, "ଡରୋ ମତ", ସେଇଥିରେ ଅନୁପ୍ରାଣିତ ହେଇ
କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ ହେବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍। ଅତ୍ୟନ୍ତ ଶାନ୍ତ ଏବଂ ସ୍ମିତହାସ୍ୟ ଓଠରେ ପ୍ରତିକ୍ରିୟା ଦେଇ ମୋକିମ୍ କହିଛନ୍ତି ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯେଉଁ ବାକ୍ୟ କୁହନ୍ତି, "ଡରୋ ମତ", ସେହିଥିରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳ ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହାଦ୍ୱାରା ଦଳ ସାରା ଭାରତବର୍ଷରେ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି, ଓଡ଼ିଶାରେ ମଧ୍ୟ ଛଅଟି ନିର୍ବାଚନରେ ପରାଜୟ ବରଣ କରିଛି କଂଗ୍ରେସ ଦଳ, ସେ ସମ୍ପର୍କରେ ମୁଁ ସୋନିଆ ଗାନ୍ଧୀଙ୍କୁ ଏକ ପତ୍ର ଲେଖି ସତ ଜଣାଇଥିଲି। ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଏହା ପ୍ରଘଟ ହୋଇଥିଲା। କେବଳ ଓଡ଼ିଶାରେ ନୁହେଁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହି ପତ୍ର ଦେଖିବାକୁ ମିଳିଥିଲା। ତେଣୁ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଥିଲେ ମୋକିମ୍। ମୋକିମ୍ ଏହା ମଧ୍ୟ କହିଛନ୍ତି ଯେ ମୋର ଯେଉଁ କଂଗ୍ରେସ ଦଳ ବିଚାରଧାରା ଏବଂ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱଙ୍କ ନିକଟରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହୋଇଛି। ତେଣୁ ମୁଁ ସେଥିରେ ଖୁସି ଅଛି। ପରବର୍ତ୍ତୀ ସମୟରେ କଂଗ୍ରେସ ଏହା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଜାତୀୟ ନେତୃତ୍ୱ ଆଲୋଚନା କରିବେ ବୋଲି ଆଶା ରହିଛି। କଂଗ୍ରେସ ମୋତେ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛି, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋ ମଧ୍ୟରେ କଂଗ୍ରେସର ବିଚାରଧାରା ରହିଛି। ମୋ ପରିବାର କଂଗ୍ରେସ ସହ ଜଡ଼ିତ ଥିଲେ। କଂଗ୍ରେସ ହୁଏତ ମୋତେ ଦୂରେଇ ଦେଇପାରେ, ହେଲେ ମୋ ମଧ୍ୟରୁ, ମୋ ବିଚାରଧାରାରୁ ମୁଁ କଂଗ୍ରେସକୁ ଦୂରେଇ ପାରିବି ନାହିଁ। ମୁଁ ମୋର ପରାମର୍ଶଦାତା ଶୁଭେଚ୍ଛୁଙ୍କ ପରାମର୍ଶ ଗ୍ରହଣ କରିବା ପରେ ପରବର୍ତ୍ତୀ ପଦକ୍ଷେପରେ କ'ଣ ହେବ ତାହା ଗ୍ରହଣ କରିବି। ମୁଁ ସମାଜସେବା କରେ, ରାଜନୀତି ତାହାର ଏକ ପ୍ଲାଟଫର୍ମ। ଆଗକୁ ଏଥିରୁ ବିରାମ ନେବାର ପ୍ରଶ୍ନ ଉଠୁନି। ଦଳକୁ ଏବଂ ମୋ ବିଚାରଧାରାକୁ ଆଇନା ଦେଖାଇ ଯଦି ମୋ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି, ମୁଁ ତାକୁ ଖୁସିରେ ଗ୍ରହଣ କରୁଛି, କାରଣ ଦଳ ନିଶ୍ଚିତ ରୂପେ ଏହାର ଆଲୋଚନା କରିବ। ଝିଅ ତଥା ବିଧାୟିକା ସୋଫିଆ ଫିର୍ଦୋସକୁ ନେଇ ଗଣମାଧ୍ୟମ ପ୍ରଶ୍ନରେ ମୋକିମ୍ କହିଛନ୍ତି ଯେ ମୋ ମତ ମୋର ବ୍ୟକ୍ତିଗତ ମତ, ମୁଁ ଏଥିରେ କାହାକୁ ଜଡ଼ିତ କରୁନାହିଁ। ମୁଁ ଆନନ୍ଦିତ ଅଛି ଯେ କଟକବାସୀ ମୋ ସହିତ ଅଛନ୍ତି।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଯେଉଁ ବାକ୍ୟ ସବୁବେଳେ ସେ କୁହନ୍ତି, "ଡରୋ ମତ", ସେଇଥିରେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳର ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହାଦ୍ୱାରା ଦଳ ସାରା ଭାରତବର୍ଷରେ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଛଅ ଗୋଟି ନିର୍ବାଚନରେ ପରାଜୟ ବରଣ କରିଛି, ତାରି ଉପରେ ମୁଁ ମ୍ୟାଡ଼ାମ୍ ସୋନିଆଜୀଙ୍କୁ ଏକ ପତ୍ର ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣାଇଥିଲି ଏବଂ ସବୁ CWC ମେମ୍ବରକୁ ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସ୍ରେ ପ୍ରକଟ ହେଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, କେବଳ ଓଡ଼ିଶାର ନୁହଁ, ଜାତୀୟ ଗଣମାଧ୍ୟମକୁ ମଧ୍ୟ। ଏ ପତ୍ରକୁ ଗୁରୁତର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯେଉଁ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ।
Bureau report, Utkal mail TV.